Guys, welcome back to our Prasad vlog. ତ କେନ୍ତା ଅଛନ୍ ଆପଣମାନେ? ଆଶା କରେ ସେ ଭଲସେ ଥିବେ। ଜୟ ମା ଗଜଲକ୍ଷ୍ମୀ। ତ ଆଜି ବନା ହେବା ଟୁକୁର୍ଲାରେ 1,08,000 କାକରା ପିଠା ମା ଗଜଲକ୍ଷ୍ମୀଙ୍କୁ ଅର୍ପଣ କରବାର୍ ଲାଗି। ତ ପୁଣି ଭିଡ଼ିଓରେ ତାରପରେ ଲାଗିଗଲୁ ସବେ କରବାର୍ ଲାଗି। ଏଇଟା ଦେଖିପାରୁଥିବ, କେତେ ସାରା ବନା ହେଇଗଲାନ। ତେବେ ବଡ଼ ପରାତରେ ରଖା ହେବା। ତାରପରେ ଗୋଲ ଗୋଲ କରିକିନା ଫେର୍ ବେଲା ହେଇକିନା ଫେର୍ କଟା ହେବା କାକରା ବନାବାର୍ ଲାଗି। ତ ଗାଁର ସଭେ ଲାଗି ପଡ଼ଲେ ଏଇଟା କରବାର୍ ଲାଗି। ଦେଖିପାରୁଥିବ ଏଇଟା। ଆଉ ଏତ୍କିଟି ବନାବେ ତ ସବୁ ଗାଁର ଲୋକର୍ ସହାୟତା ହେଲେ ଏକା ହିଁ ହେଇପାରବା। କାଁ ହେଲେ କି ବୋଇଲେ 1,08,000 ବନାବାର୍ ଅଛେ ଆମକୁ। ତ ଦେଖିପାରୁଥିବ, ଏଇଟା ସଭେ ଲାଗି ପଡ଼ଲେନ। ଆଉ ଇଆଡ଼େ କେତେଟି ବନି ସାରିଲାନ, ଇଆଡ଼େ ବନଉଛନ୍ ତେଲ୍ ବି, ଆଉ ଇଆଡ଼େ ରେଡ଼ି ହଉଛେ, ଆଉ ଏଇଟା ରେଡ଼ି ହେଇଗଲାନ। ଆଉ ଇଆଡ଼େ ବସିଛନ୍। ଏଇଟା 3-4 ବେଳେ ଆରମ୍ଭ କରାହେଇଛେ। ଆଉ ଇଆଡ଼େ କେତେଟା ସାରା ବନଉଛନ୍ ଦେଖ। ଇଆଡ଼େ ପୁରା ବେଲା ଚାଲିଛେ। ଇଆଡ଼େ ପୁରା ଗଦା ଗଦା ହେଇଗଲାନ। ଇଆଡ଼େ କାଟୁଛନ୍ ପୁରା ଗୁଲା ଗୁଲା କରିକିନା। ଆଉ ଲାଗି ପଡ଼ିଛନ୍ ପୁରା ଗାଁର ସବୁ ବ୍ୟକ୍ତି ଏଇଟା ସବୁ ବନାବାର୍ ଲାଗି। ଆଉ ଛୋଟ ନୁ ବଡ଼ ତକ୍ ସବୁ ବନେଇ ଲାଗୁଥିଲେ। ଆଉ ଇଆଡ଼େ ବସିଗଲାନ କଢ଼େଇ ଛାନବାର୍ ଲାଗି। ଇଆଡ଼େ ଦେଖିପାରୁଥିବେ, କେତେ ସାରା ବନି ସାରିଲାନ। ଇଆଡ଼େ ବନୁଛେ ତେଲ୍, ଅଧା ଛନା ବି ସରିଗଲାନ। ଆଉ ଇଆଡ଼େ ତ ସକାଳୁ ସେ ରେତ୍ ହେଇଗଲାନ ପୁରା, କିନ୍ତୁ ବେଲବାର୍ ନାଇଁ ସରବାର୍ ତେଲ୍। ଗୋଲ ଗୋଲ କାଟିକିନା ବନଉଛନ୍ ତେଲ୍। ଆଉ କେତେ ସାରା ବନଉଛନ୍ ଏଇଟା ଦେଖ। ଆଉ ସକାଳୁ ନୁ ସେ ପୁରା 4 ବଜେନୁ ସେଇଟା ରାତିର 9-10 ବାଜିଗଲାନ, ତଥାପି ନା ସରବାର୍ ତେଲ୍। କାଁ ଲାଗି ବେଲେ ପୁରା ବହୁତଟେ ସାରା ବନା ହଉଛେ। ଆଉ ଦେଖିପାରୁଥିବ, କୁନି କୁନି ଛୁଆମାନେ ବି ବନଉଛନ୍ ପୁରା।
शाबाश बेटा, बहुत बढ़िया।
ମାନେ ବି ବନେଇ ଲାଗୁଛନ୍ ପୁରା। ଇଆଡ଼େ ଦେଖିପାରୁଥିବ, ଏ 20-21 ହଜାର ପୁରା ଏଇଟା ଗନା ହେଇଗଲାନ। କେତେଟା ହେଇ ଦେଖ, ପୁରା ଗୋଟେ ବଡ଼ ଡେକ୍ରେ ପୁରା ଫୁଲ୍ ହେଇଗଲାନ। ଫେର୍ ଇଆଡ଼େ ଯୁଡ଼େ କଢ଼େଇ ବସିଛେ, ଇଆଡ଼େ ଗୋଟେ କଢ଼େଇ ବସିଛେ ଏଇଟା, ଆଉ ସାଇଡ଼୍ରେ ଆଉ ଗୋଟେ ବସିଛେ। ଆଉ ରାତି ହେଇଗଲାନ, ତଥାପି ନା ସରବାର୍ ତେଲ୍। ବାକି ଏଇଟା ଦେଖିକି ତ ଖୁସ୍ ହେଇଗଲା ଲାଗିଗଲା ପୁରା, ଏତ୍କିଟେ ସାରା ବନାବାର ଦେଖିକିନା ପୁରା।
मजा आया।
ହଁ, ଆଉ ଅଛି 500 ହିଙ୍ଗା।
ଏଇଟା ଗନୁଛ କେଁ?
200 ଚଲେ ନା, ଗର 300, 500 ଆମେ 500। ନେବେ ଛୋଟେ।
ହେ ତ ସବୁ ବଡ଼ ଭାଗି।
ଆଉ ତ ବାକି ଲୋକ ଅପେକ୍ଷା ଭୁଆସେନ୍ ମାନେ ଯୋ କାମ କରୁଛନ୍ ବୋଲି କହୁଛନ୍। Thank you ଗୋ ବୋହୂ ମାନେ।
मजा आया।
मौसम तो ऐसा लग रहा है दिल गार्डन गार्डन हो रहा है।
ଆଉ ଏତ୍କି ସାରା ମେହନତ ହେଇଗଲା ପରେ ତାରପରେ ଏଇଟା ବନାବାର ସରିଗଲା ଆମର। ଏଇଟା ଇଆଡ଼େ ବନଉଛନ୍ ଦଦା ମାନେ। ତାରପରେ ଏଇଟା ଅନା ଆସିଲା ପୂଜା କରବାର୍ ଲାଗି ଡାଇରେକ୍ଟ ମା ଗଜଲକ୍ଷ୍ମୀ ପୂଜା ସାମ୍ନାକେ। ତାରପରେ ହେଇଗଲା ରେଡ଼ି। ଆସୁନା ଦେଖମା। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ନା ଭୁଲବେ। ଧନ୍ୟବାଦ।
दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसे नहीं चलेगा।